ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ 13/12/2024 ଏବଂ 14/12/2024ରେ କଣ୍ଡକ୍ଟ କରାଯାଇଥିବା IRB OSAP ଏକ୍ଜାମ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇ କ୍ଲାସ୍ରେ ଡିସ୍କସ୍ କରିବା। ତ ଅଲରେଡ଼ି ମୁଁ ପାର୍ଟ 1 ଏବଂ ପାର୍ଟ 2ର କ୍ଲାସ୍ ପ୍ରୋଭାଇଡ଼ କରିଦେଇଛି। ଆଜିର କ୍ଲାସ୍ ହେଉଛି ପାର୍ଟ 3ର କ୍ଲାସ୍। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। ସବୁ କୋଶ୍ଚିନ୍ ଆମରି କ୍ଲାସ୍ ହିଁ ଏକ୍ଜାମ୍ରେ ଆସୁଛି। ଆଜି ଆମେ କୋଶ୍ଚିନ୍ ଆନ୍ସର୍ ସହିତ ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ଡିସ୍କସ୍ କରିବା। ଯେଉଁମାନଙ୍କର ବାକି ଏକ୍ଜାମ୍ ରହିଲା, ଆପଣମାନେ ଏଇ କ୍ଲାସ୍ ସବୁ ଆଟେଣ୍ଡ କରିନିଅନ୍ତୁ। ଏଇଥିରୁ ହିଁ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ଏଇ କ୍ଲାସ୍ର PDF ମଧ୍ୟ ମୁଁ ଦେଇଦେବି। ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ପ୍ରକାଶ ଜିକେ ପଏଣ୍ଟ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ, PDF ପାଇଯିବେ। କେବଳ 20 ମିନିଟ୍ରେ ଆମେ 100ଟି କୋଶ୍ଚିନ୍ କଭର୍ କରିବା। କେଉଁ କେଉଁ କୋଶ୍ଚିନ୍ ଆମେ ଟପିକ୍ ୱାଇଜ୍ ଡିସ୍କସ୍ କରିବା, ମୁଁ କହି ରଖୁଛି ଆପଣଙ୍କୁ। ଯେମିତିକି କୋଶ୍ଚିନ୍ ପଚାରି ଦେଉଛି, ନୋବେଲ ପ୍ରାଇଜ୍ ଉପରେ କୋଶ୍ଚିନ୍ ପଚାରି ଦେଉଛି। କେଉଁ କ୍ଷେତ୍ରରେ କିଏ ନୋବେଲ ପ୍ରାଇଜ୍ ପାଇଛନ୍ତି, ଆମେ ତା ଉପରେ ଡିସ୍କସ୍ କରିବା। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଭାରତର ଯେମିତିକି ପ୍ରେସିଡେଣ୍ଟ କିଏ, କେଉଁ ସମୟରେ ଥିଲେ, ପ୍ରାଇମ୍ ମିନିଷ୍ଟର ଥିଲେ, ଇୟର୍ ଯେଉଁଟାକି କାର୍ଯ୍ୟକାଳ ତାଙ୍କର ପଚାରି ଦେଉଛି। ଆମର ଚିଫ୍ ଜଷ୍ଟିସ୍ ଉପରେ ପଚାରି ଦେଉଛି। ଫାଦର ଅଫ୍ ଭ୍ୟାରିୟସ୍ ଫିଲ୍ଡ, ଯେଉଁଟାକି 13 ତାରିଖରେ କୋଶ୍ଚିନ୍ ଆସିଥିଲା। ତାପରେ ଆମର list of first Indian woman, ଭାରତର ପ୍ରଥମ ମହିଳା କେଉଁଥିରେ କିଏ ଫେମସ୍ ଅଛନ୍ତି ତା ଉପରେ, କଣ୍ଟ୍ରି କରେନ୍ସି, କ୍ୟାପିଟାଲ, ଏଇସବୁ କ୍ଲାସ୍ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଆପଣମାନେ ଧ୍ୟାନ ଦେଇକି କ୍ଲାସ୍ଟିକୁ ଦିଲସେ ଆଟେଣ୍ଡ କରନ୍ତୁ। ବଢ଼ିଆ ବଢ଼ିଆ କୋଶ୍ଚିନ୍ ରହିଛି, ବଢ଼ିଆ ସେ କ୍ଲାସ୍ କରିବା। ଠିକ୍ ଅଛି, ତେବେ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ଆସିଥିଲା, Mother Teresa won Nobel Peace Prize in। Mother Teresa କେବେ ନୋବେଲ ପ୍ରାଇଜ୍ ପାଇଥିଲେ? 1979ରେ ପାଇଥିଲେ ମଦର ତେରେସା ନୋବେଲ ପ୍ରାଇଜ୍। ରିଲେଟେଡ୍ କୋଶ୍ଚିନ୍ କିଛି ଡିସ୍କସ୍ କରିନେବା। C.V. Raman won Nobel Peace Prize 1930 for physics। Physics କ୍ଷେତ୍ରରେ 1930ରେ CV Raman ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। ଅପକମିଂ ଏକ୍ଜାମ୍ରେ କୋଶ୍ଚିନ୍ ପଚାରିଦେବ। ଯେଉଁମାନଙ୍କର 16, 17, 18 ଏକ୍ଜାମ୍ ରହିଛି, ବଢ଼ିଆ ସେ କ୍ଲାସ୍ କରନ୍ତୁ। ଠିକ୍ ଅଛି। Next, Hargobind Khorana got Nobel Prize in 1968। 1968ରେ ହରଗୋବିନ୍ଦ ଖୁରାନା ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ମେଡ଼ିସିନ କ୍ଷେତ୍ରରେ। Next, Amartya Sen get Nobel Prize in 1998 for economics। Economics କ୍ଷେତ୍ରରେ ପାଇଥିଲେ 1998 ମସିହାରେ କିଏ? ଅମର୍ତ୍ୟ ସେନ୍, ମନେ ରଖିବେ। Kailash Satyarthi got Nobel Prize in 2014, peace। Kailash Satyarthi କେବେ ପାଇଥିଲେ? 2014ରେ। Next, Abhijit Banerjee got Nobel Prize in 2019। 2019ରେ ପାଇଥିଲେ ଆମର ଅଭିଜିତ ବାନାର୍ଜୀ, ଇକୋନୋମିକ୍ସ ପାଇଁ ପାଇଥିଲେ। ଏତିକି ରିଲେଟେଡ୍ କୋଶ୍ଚିନ୍ ରହିଲା। ଆପଣଙ୍କର ଅପକମିଂ ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ପଚାରିଦେବ। ଠିକ୍ ଅଛି, କ୍ଲିଅର୍ ହେଲେ ନେକ୍ସଟ ଦେଖିବା। Rabindranath Tagore, first Indian, got Nobel Prize in 1913। ଏଇ କୋଶ୍ଚିନ୍ ଆସିଥିଲା, ରିଲେଟେଡ୍ କୋଶ୍ଚିନ୍ ତାର। 1913ରେ ରବୀନ୍ଦ୍ରନାଥ ଟାଗୋର ଯିଏକି ପାଇଥିଲେ ଆମର ନୋବେଲ ପ୍ରାଇଜ୍ ଗୀତାଞ୍ଜଳିର ଲେଖା ପାଇଁ। ଠିକ୍ ଅଛି। Which state is famous silver filigree work? Question ଆସିଥିଲା, ଓଡ଼ିଶା ରିଲେଟେଡ୍ କୋଶ୍ଚିନ୍। କେଉଁ ସିଟିଟା ଆମର ସିଲଭର ତାରକସି କାମ ପାଇଁ ପ୍ରସିଦ୍ଧ? ଯେଉଁଟାକି ଓଡ଼ିଶାର କଟକ, ସିଲଭର ସିଟି। ଠିକ୍ ଅଛି। Great Stupa at Sanchi was built by Emperor Ashoka। ଏଇ କୋଶ୍ଚିନ୍ଟା ଆସିଥିଲା। ଆମର ଯେଉଁ ସ୍ତୂପ ରହିଛି ସାଞ୍ଚି ସ୍ତୂପ, ତ ତାକୁ କିଏ ନିର୍ମାଣ କରିଥିଲେ? ଅଶୋକ। କେବେ କରିଥିଲେ? ଥାର୍ଡ଼ ସେଞ୍ଚୁରୀ ବିସିରେ କରିଥିଲେ ଅଶୋକ। Lingaraj Temple was built by, direct question ପଚାରୁଛି ଓଡ଼ିଶାର ମନ୍ଦିର ଉପରେ। ଲିଙ୍ଗରାଜ ଟେମ୍ପୁଲ ନିର୍ମାଣ କରିଥିଲେ king Yayati Keshari. Barabati Fort was built by, related question ଆପଣଙ୍କୁ ପଚାରିଦେବ ଏକ୍ଜାମ୍ରେ। ବାରବାଟୀ ଫର୍ଟ ବିଲ୍ଡ କରିଥିଲେ କିଏ? ରାଜା ଅନଙ୍ଗ ଭୀମ ଦେବ। Next, Ananta Vasudeva Temple was built by Queen Chandrika Devi। ଏଇ କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସିଥିଲା ସିଜିଏଲ୍ରେ। Kshirachora Gopinath Temple was built by Langula Narasingha Deva, ଯେଉଁଟାକି ଆମର ରହିଛି ବାଲେଶ୍ୱରର ରେମୁଣାଠାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ତାକୁ ନିର୍ମାଣ କରିଛନ୍ତି ଆମର ଲାଙ୍ଗୁଳା ନରସିଂହ ଦେବ। Jagannath Temple at Puri was built by Chodaganga Deva। Next, ଏସବୁ ଟେମ୍ପୁଲ ରିଲେଟେଡ୍ କୋଶ୍ଚିନ୍ ଥିଲା, କହିଦେଲି। ୟା ଦେହରୁ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। Who is the third Chief Justice of India? ଭାରତର ଥାର୍ଡ଼ ଚିଫ୍ ଜଷ୍ଟିସ୍ କିଏ ଥିଲେ? Chief justice, president, prime minister, ଏସବୁ କୋଶ୍ଚିନ୍ରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ ଟିକେ ଆଟେଣ୍ଡ କରିଦେବେ। ତିନିଟା ପାର୍ଟ କଭର କରି ନିଅନ୍ତୁ, ସବୁ କ୍ଲାସ୍ ଆପଣମାନେ ସବୁ କୋଶ୍ଚିନ୍ କଭର କରିପାରିବେ। ଥାର୍ଡ଼ ଚିଫ୍ ଜଷ୍ଟିସ୍ ଥିଲେ କିଏ? ଆମର ମେହେରଚାନ୍ଦ ମହାଜନ, 1889ରୁ 1967 ପର୍ଯ୍ୟନ୍ତ। ତ 1889 to 1967, ଏଇଟା ଟିକେ ମୋତେ କନଫ୍ୟୁଜ୍ ଲାଗୁଛି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
Next, who is the first Chief Justice of India? ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ ହୀରାଲାଲ ଜେ କନିଆ, 1950ରୁ 1951। ଠିକ୍ ଅଛି। ତ ଏଇ କୋଶ୍ଚିନ୍ଟା ଟିକେ ମୋତେ ଲାଗିଲା, ଯେଉଁଟାକି ପୂର୍ବ କୋଶ୍ଚିନ୍ ମୁଁ କହିଲି ପ୍ରଥମ ଚିଫ୍ ଜଷ୍ଟିସ୍ 1950ରୁ 1951, ତାହେଲେ ମୋତେ ଲାଗୁଛି ଏଇଟା 1889 ହେବନି। ଏଇଟା ଆପଣମାନେ ଟିକେ କ୍ଲିଅର୍ କରିବେ, ଠିକ୍ ଅଛି। Next, who is the second Chief Justice of India? Second Chief Justice ଥିଲେ ଏମ୍ ପତଞ୍ଜଳି ଶାସ୍ତ୍ରୀ, ଯିଏକି 1889ରୁ 1963 ପର୍ଯ୍ୟନ୍ତ ଥିଲେ। Who is the current Chief Justice of India? ବର୍ତ୍ତମାନ ଭାରତର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ସଞ୍ଜୀବ ଖାନ୍ନା। କୋଶ୍ଚିନ୍ ଆସିଥିଲା କାଲିର ଏକ୍ଜାମ୍ରେ, କେତେତମ ଚିଫ୍ ଜଷ୍ଟିସ୍? 51, 51 ST, 51ତମ। ତାଙ୍କ ପୂର୍ବରୁ ଥିଲେ 50ତମ, ଯେଉଁଟାକି କିଏ ଆମର ଧନଞ୍ଜୟ ୟଶୱନ୍ତ ଚନ୍ଦ୍ରଚୂଡ଼ ବା ଡି ୱାଇ ଚନ୍ଦ୍ରଚୂଡ଼ ଥିଲେ। ତାଙ୍କ ଉପରେ କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସିଥିଲା। ଠିକ୍ ଅଛି, କ୍ଲିଅର୍ ହେଲେ। Next, Gopal Ballabh Patnaik is the Chief Justice of, ଆମର ଭାରତର ଚିଫ୍ ଜଷ୍ଟିସ୍ କେବେ ଥିଲେ ଗୋପାଳ ବଲ୍ଲଭ ପଟ୍ଟନାୟକ? 2002 ମସିହାରେ। Related question. Ranganath Mishra is the Chief Justice of India on, 1990ରୁ 1991 ପର୍ଯ୍ୟନ୍ତ ଚିଫ୍ ଜଷ୍ଟିସ୍ ଥିଲେ କିଏ? ରଙ୍ଗନାଥ ମିଶ୍ର। Next, classical dance of Assam. ଆପଣମାନେ ଜାଣିଛନ୍ତି ଆମର କ୍ଲାସିକାଲ ଡ୍ୟାନ୍ସ, ଫୋକ୍ ଡ୍ୟାନ୍ସ ଏସବୁ ଉପରେ ଏକ୍ଜାମ୍ରେ କୋଶ୍ଚିନ୍ ପଚାରି ଦେଉଛି। ମୁଁ ସବୁ କ୍ଲାସ୍ରେ ପ୍ରୋଭାଇଡ଼ କରିଛି, ଟିକେ ଧ୍ୟାନ ଦେବେ। ଆସାମର କ୍ଲାସିକାଲ ଡ୍ୟାନ୍ସ ହେଉଛି ସତ୍ରିୟ। ଭାରତନାଟ୍ୟମ, ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ ହେଉଛି ଆମର ତାମିଲନାଡ଼ୁ ରାଜ୍ୟର ଭାରତନାଟ୍ୟମ। କଥକ ହେଉଛି ଉତ୍ତରପ୍ରଦେଶର। କଥକଲି ଏବଂ ମୋହିନୀ ଆଟମ ହେଉଛି କେରଳର। Kuchipudi is the classical dance of ଆନ୍ଧ୍ରପ୍ରଦେଶର। ଏଇସବୁ ରହିଲା ଆମର କ୍ଲାସିକାଲ ଡ୍ୟାନ୍ସ। ଫୋକ୍ ଡ୍ୟାନ୍ସ ଉପରେ ମଧ୍ୟ ମୁଁ ପାର୍ଟ 2ରେ ପ୍ରୋଭାଇଡ଼ କରିଛି, ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରି ଦେଖି ନିଅନ୍ତୁ। କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ତା ସହିତ ଗୋଟେ କମେଣ୍ଟ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ବହୁତ ପିଲା ଅଛନ୍ତି ଏଇ ଟାଇପ୍ର ୱାନ୍ ଲାଇନର୍ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି, ଟିକେ ସେୟାର କରିଦେବେ। Next, the Bharat Ratna is India's highest civilian award. It was first awarded in, Bharat Ratna ହେଉଛି ଭାରତର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ପ୍ରଥମ କେବେ ଦିଆଯାଇଥିଲା? 1954ରେ ଦିଆଯାଇଥିଲା, 1954ରେ। ଠିକ୍ ଅଛି। The Padma Vibhushan is the second highest civilian award. Padma Vibhushan ହେଉଛି ସେକେଣ୍ଡ, ତାପରେ ହେଉଛି ପଦ୍ମଭୂଷଣ ହେଉଛି ଥାର୍ଡ଼ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଏବଂ ପଦ୍ମଶ୍ରୀ ହେଉଛି fourth highest civilian award. Question ପଚାରିଦେବ କାଳେ, ଟିକେ ଧ୍ୟାନ ଦେବେ। ଫାଷ୍ଟ ପଦ୍ମ ପୁରସ୍କାର କିଏ ପାଇଥିଲେ, ପଦ୍ମଭୂଷଣ କିଏ ପାଇଥିଲେ, ପଦ୍ମଶ୍ରୀ କିଏ ପାଇଥିଲେ। ଠିକ୍ ଅଛି। Who is the first Odia President of India? ଭାରତର ପ୍ରଥମ ପ୍ରେସିଡେଣ୍ଟ କେଉଁ ଓଡ଼ିଆ ଥିଲେ? ଭି ଭି ଗିରି, 1969ରୁ 1974। ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର, ପ୍ରଥମ ଓଡ଼ିଆ ଲୋକସଭା ସ୍ପିକର ଥିଲେ ରବି ରାୟ। First Chief Justice of Supreme Court from Odisha. ଓଡ଼ିଶାରୁ ପ୍ରଥମେ ଚିଫ୍ ଜଷ୍ଟିସ୍ ଭାବରେ ସୁପ୍ରିମକୋର୍ଟର ନିଯୁକ୍ତି ନେଇଥିଲେ ରଙ୍ଗନାଥ ମିଶ୍ର। Hiralal J Kania is the Chief Justice of India. His tenure start from, ହଁ, ଏଇଟା ହେଉଛି ତାଙ୍କର ଟେନର ଯେଉଁ ଷ୍ଟାର୍ଟ ହେଇଥିଲା 1950, 1950। In which sport Sania Mirza associated? ଏଇ କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସିଥିଲା। ଠିକ୍ ଅଛି। ସାନିଆ ମିର୍ଜା ଆମର କେଉଁ ଖେଳ ସହିତ ଜଡ଼ିତ? ଟେନିସ୍ ସହିତ। In which sports Dilip Tirkey associated? Dilip Tirkey ଆପଣମାନେ ଜାଣିଛନ୍ତି, ଓଡ଼ିଶାରୁ ବିଲଙ୍ଗ କରନ୍ତି। ସେ ଆମର ହକି ସହିତ ଜଡ଼ିତ, ହକି ପ୍ଲେୟାର, ହକିର ତାଙ୍କର ଜଡ଼ିତ ହକି ସହିତ। ଠିକ୍ ଅଛି। ବର୍ତ୍ତମାନ ସେ ଆମର ହକି ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି ଦିଲୀପ ତିର୍କି। Next, Bhimkund is located in the Chhatarpur district of Madhya Pradesh. ମଧ୍ୟପ୍ରଦେଶରେ ରହିଛି ଭୀମକୁଣ୍ଡ, ଯେଉଁଟାକି ଏକ୍ଜାମ୍ରେ ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା। World Athletics Day is observed on, question ପଚାରି ଦେଉଛି ଡେ ଉପରେ, କେଉଁ ଇମ୍ପୋର୍ଟାଣ୍ଟ ଡେ କେବେ ପାଳନ କରାଯାଏ। ୱାର୍ଲଡ ଆଥଲେଟିକ୍ ଡେ ଯେଉଁଟାକି ଆମର 7 ମେରେ। ୱାର୍ଲଡ ବ୍ରାଇଲି ଡେ ଫାଷ୍ଟ ଏକ୍ଜାମ୍ରେ ଆସିଥିଲା 4 ଜାନୁଆରୀରେ। ପ୍ରବାସୀ ଭାରତୀୟ ଦିବସ ଏକ୍ଜାମ୍ରେ ପଚାରିଦେବ 9th January. International Women's Day 8 March. International Labour Day 1 May. ଏସବୁ ରିଲେଟେଡ୍ କୋଶ୍ଚିନ୍ ଟିକେ ଧ୍ୟାନ ଦେବେ। ତା ସହିତ ଆମର world environment day 5 June, world population day 11 July. ତାପରେ କୋଶ୍ଚିନ୍ ଆପଣଙ୍କୁ ଡାଇରେକ୍ଟ ଏକ୍ଜାମ୍ରେ ପଚାରିଥିଲା କ'ଣ ଆମର କମ୍ପ୍ୟୁଟର ଫୁଲ୍ ଫର୍ମ ଉପରେ ଆପଣମାନଙ୍କର ଆସୁଛି, ଜାଣିଛନ୍ତି। Full form of FTP. ଏଫ୍ଟିପିର full form ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। DTP ହେଉଛି ରିଲେଟେଡ୍ କୋଶ୍ଚିନ୍, ଡେସ୍କଟପ୍ ପବ୍ଲିସିଂ ବା ଡିଭାଇଡେଡ୍ ଟ୍ରାନ୍ସଫର୍ ପ୍ଲାନ୍। PPT ହେଉଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। OTP ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। ତାପରେ କୋଶ୍ଚିନ୍ ଆସିଥିଲା ୱିଣ୍ଡୋ ପ୍ଲସ୍ ଇ ଯେଉଁ ଆମେ କିକୁ ୟୁଜ୍ କରୁଛେ କ'ଣ ପାଇଁ? Open File Explorer in Windows. ଠିକ୍ ଅଛି, ଫାଇଲ୍ ଏକ୍ସପ୍ଲୋରର ୱିଣ୍ଡୋରେ ଓପନ୍ କରିବା ପାଇଁ। ନେକ୍ସଟ ଆପଣଙ୍କୁ କୋଶ୍ଚିନ୍ ପଚାରିଥିଲା ଫାଦର ଅଫ୍ ଭ୍ୟାରିୟସ୍ ଫିଲ୍ଡ ଉପରେ। ତା ଉପରେ ଆମେ କିଛି କୋଶ୍ଚିନ୍ ଡିସ୍କସ୍ କରିବା, related question. Father of modern Renaissance ଯିଏକି ହେଉଛନ୍ତି ରାଜା ରାମମୋହନ ରୟ। ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ। Father of the missile program, missile ପ୍ରୋଗ୍ରାମର father ହେଉଛନ୍ତି ଡକ୍ଟର APJ Abdul Kalam.
Father of the modern computer Alan Turing, father of the computer Charles Babbage, father of the electricity Benjamin Franklin, father of the Indian Constitution Doctor B.R. Ambedkar, ତାପରେ father of the civil aviation J.R.D. Tata. ଏଇସବୁ ରିଲେଟେଡ୍ କୋଶ୍ଚିନ୍ ଟିକେ ଧ୍ୟାନ ଦେବେ ପିଲାମାନେ। ବହୁତ ପିଲା କେବଳ ଓଡ଼ିଶା ଜିକେରେ ଫୋକସ୍ କରୁଛନ୍ତି। ନାହିଁ, କୋଶ୍ଚିନ୍ ଜାଣିଗଲେ ଇଣ୍ଡିଆ ରିଲେଟେଡ୍ ଜିକେ ବେଶୀ ଆସୁଛି। ଠିକ୍ ଅଛି। Next, Padmini Raut is related to which sports? ଆମର ଓଡ଼ିଶାରୁ ବିଲଙ୍ଗ କରନ୍ତି ପଦ୍ମିନୀ ରାଉତ। ସେ ଆମର ଚେସ୍ ସହିତ ଜଡ଼ିତ, ଚେସ୍ ଖେଳନ୍ତି ପଦ୍ମିନୀ ରାଉତ। Pramod Bhagat is related to which sports? ଆପଣମାନେ ଜାଣିଛନ୍ତି ପ୍ରମୋଦ ଭଗତ, ଯିଏକି para badminton player. Debashish Mohanty is related to which sports? Indian cricketer ଜଣେ ହେଉଛନ୍ତି ଦେବାଶିଷ ମହାନ୍ତି। Dilip Tirkey is related to hockey. ଠିକ୍ ଅଛି, ଏସବୁ ରିଲେଟେଡ୍ କୋଶ୍ଚିନ୍ ଥିଲା। ନେକ୍ସଟ, କରେନ୍ସି ଅଫ୍ ତୁର୍କୀ। ତୁର୍କୀର କରେନ୍ସି କ'ଣ ଅଛି? ଏକ୍ଜାମ୍ରେ କୋଶ୍ଚିନ୍ ପଚାରିଥିଲା, ଯେଉଁଟାକି ଲିରା। କଣ୍ଟ୍ରି, କରେନ୍ସି, କ୍ୟାପିଟାଲ, ଏସବୁ କୋଶ୍ଚିନ୍ ଆସୁଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର, କଣ୍ଟ୍ରି, କରେନ୍ସି, କ୍ୟାପିଟାଲ, ତା ସହିତ ସ୍ପୋର୍ଟସର କରେଣ୍ଟ ଆଫେୟାର କୋଶ୍ଚିନ୍, ଆମର ବର୍ତ୍ତମାନ କିଏ କ'ଣ ଅଛନ୍ତି, ଏକ୍ଜାମ୍ରେ ପଚାରି ଦେଉଛି। ଏଇସବୁ କ୍ଲାସ୍ ଟିକେ ନଜର ପକାଇ ଦିଅନ୍ତୁ। ବଢ଼ିଆ ସେ କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି, ଆପଣମାନେ ଟିକେ ନଜର ପକାଇ ଦିଅନ୍ତୁ। ତାପରେ ଆସିଲା ଆଫଗାନିସ୍ତାନ। କ୍ୟାପିଟାଲ ହେଉଛି କାବୁଲ, କରେନ୍ସି ହେଉଛି ଆଫଗାନି ହେବ। ଠିକ୍ ଅଛି। ବାରବାଡୋସ୍, ଯେଉଁଟା କ୍ୟାପିଟାଲ ହେଉଛି ବ୍ରିଜ୍ ଟାଉନ୍, ତାର କରେନ୍ସି ହେଉଛି ବାରବାଡୋସ୍ ଡଲାର। ବ୍ରାଜିଲ ହେଉଛି ବ୍ରାସିଲିଆ, ତାର କରେନ୍ସି ହେଉଛି ରିଲ୍। ଚିଲି, ଯେଉଁଟାକି ସାନ୍ତିଆଗୋ, ତାର କରେନ୍ସି ହେଉଛି ପେସୋ। କ୍ୟୁବା ହାଭାନା, ତାର କରେନ୍ସି ହେଉଛି କ୍ୟୁବାନ୍ ପେସୋ। ମାଲଦୀପ୍ସ, ଯେଉଁଟାକି ଏକ୍ଜାମ୍ରେ ପଚାରିଥିଲା, ତାର କ୍ୟାପିଟାଲ ହେଉଛି ମାଲେ ଏବଂ କରେନ୍ସି ହେଉଛି ରୁଫିଆ। ମୋନାକୋ, ଯେଉଁଟାକି ହେଉଛି ମଣ୍ଟେ କାର୍ଲୋ ତାର କ୍ୟାପିଟାଲ, ୟୁରୋ ହେଉଛି ତାର କରେନ୍ସି। ନେକ୍ସଟ ଆପଣଙ୍କୁ ଏକ୍ଜାମ୍ରେ ପଚାରିଦେବ ଫିଲିପାଇନ୍ସ, ତାର କ୍ୟାପିଟାଲ ହେଉଛି ମନିଲା ଏବଂ ତାର କରେନ୍ସି ହେଉଛି ପେସୋ। ଏସବୁ ରିଲେଟେଡ୍ କୋଶ୍ଚିନ୍ ଧ୍ୟାନ ଦେବେ, ଏଇଥିରୁ ଏକ୍ଜାମ୍ରେ ଆସୁଛି। ଜମା ଟେନସନ୍ ନିଅନ୍ତୁନି, ବେଶୀ କିଛି ପଢ଼ିବା ଦରକାର ନାହିଁ। ଯେଉଁ କ୍ଲାସ୍ ମୁଁ କରୁଛି ସବୁ ଆଟେଣ୍ଡ କରନ୍ତୁ, ତିନିଟା ପାର୍ଟକୁ ଦେଖି ନିଅନ୍ତୁ, ୟାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ନେକ୍ସଟ ଆସିଥିଲା, the Mahavir Chakra was established on. Mahavir ଚକ୍ର କେବେ ଆମର ସ୍ଥାପିତ କରାଯାଇଥିଲା? ଜାନୁଆରୀ 26, 1950ରେ। In which year Narendra Modi became the Prime Minister of India? ଭାରତର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି କେବେ ଶପଥ ନେଇଥିଲେ? 2014ରେ, ଯେଉଁଟାକି ତାଙ୍କର ଥ୍ରୀ ଟର୍ମସ୍ ହେଲା। ତିନି ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ନେଲେ, 2014ରେ, 2019ରେ ଏବଂ 2024ରେ। ଠିକ୍ ଅଛି। Next, official language of Uttar Pradesh, direct question ପଚାରୁଛି। ହିନ୍ଦୀ, ଯେଉଁଟାକି ଉତ୍ତରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ୍। ତ୍ରିପୁରାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ବେଙ୍ଗଲୀ ଆଣ୍ଡ ତ୍ରିପୁରୀ। ଆପଣଙ୍କୁ ଅପସନ୍ ଯେଉଁଟା ଦେଇଥିବ, ଆପଣ କ୍ଲିକ୍ କରିବେ, କିଛି କନଫ୍ୟୁଜ୍ ହେବାର ନାହିଁ। ତାମିଲନାଡ଼ୁର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ତାମିଲ। ସିକିମର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି English. Next question, who is the first Indian woman received Bharat Ratna? ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ପଚାରିଥିଲା, ମୁଁ କହିଛି ୟା ରିଲେଟେଡ୍ କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ। ପ୍ରଥମେ ଆମର ଭାରତ ରତ୍ନ ପାଇଥିଲେ କିଏ ମହିଳା? ଇନ୍ଦିରା ଗାନ୍ଧୀ। କେବେ? 1971ରେ। ରିଲେଟେଡ୍ କୋଶ୍ଚିନ୍ କିଛି ଆମେ ଡିସ୍କସ୍ କରିବା। Pratibha Patil, first woman to become the President of India. ଭାରତର ପ୍ରଥମ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ନେଇଥିଲେ ପ୍ରତିଭା ଦେବୀ ସିଂ ପାଟିଲ। ଫାର୍ଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ ଗଭର୍ଣ୍ଣର, ପ୍ରଥମ ଇଣ୍ଡିଆନ୍ ଓମ୍ୟାନ୍ ଗଭର୍ଣ୍ଣର ଥିଲେ ସରୋଜିନୀ ନାଇଡୁ। ଠିକ୍ ଅଛି। ତାଙ୍କୁ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ, ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ ସରୋଜିନୀ ନାଇଡୁ। First woman president of INC. ଆମର INC କ'ଣ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଓମ୍ୟାନ୍ ପ୍ରେସିଡେଣ୍ଟ ଥିଲେ କିଏ? ଆନି ବିସାନ୍ତ। First woman ruler of the Delhi Sultanate. Delhi ସୁଲତାନେଟ୍ର ଯେଉଁଟାକି ପ୍ରଥମ ଓମ୍ୟାନ୍ ରୁଲର ଥିଲେ ରେଜିଆ ସୁଲତାନ। Very very important question, ଏଇ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି ବାରମ୍ବାର। First Indian woman to get Nobel Prize. ପ୍ରଥମ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ସରୋଜିନୀ ନାଇଡୁ। ଏସବୁ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ପଚାରିଦେବ। ଠିକ୍ ଅଛି, ଧ୍ୟାନ ଦେଇକି ଦେଖନ୍ତୁ। ମୁଁ ବା କହିଲି, ଯେଉଁ ତିନିଟା ପାର୍ଟ 1, 2, 3 ମୁଁ ପ୍ରୋଭାଇଡ଼ କରିଛି, ସବୁ କ୍ଲାସ୍ ଆଟେଣ୍ଡ କରି ନିଅନ୍ତୁ। ଏଇଥିରୁ ହିଁ ଏକ୍ଜାମ୍ରେ ଆସୁଛି। ଆପଣମାନେ ଜାଣିଗଲେଣି, ଯେଉଁମାନଙ୍କର ଏକ୍ଜାମ୍ ରହିଲା ସେମାନେ ଯେମିତି ପୁରା ଟପ୍ କରିବାର ଏକ୍ଜାମ୍ରେ ଅଛି, ବୁଝିପାରୁଛନ୍ତି? ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ। Next, which key is used to create a new blank file in MS Excel? Microsoft Excel ଯଦି ଗୋଟେ ନୂଆ ବ୍ଲାଙ୍କ ଫାଇଲ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ସର୍ଟକଟ୍ କିକୁ ୟୁଜ୍ କରିବେ? Control plus N key. Shortcut key ଉପରେ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି। Smallest unit of computer is bit. Largest unit of memory in computer ଯେଉଁଟାକି ହେଉଛି ଟିବି ବା ଟେରାବାଇଟ୍, ଆପଣମାନେ ଜାଣିଛନ୍ତି। MB ହେଉଛି ମେଗାବାଇଟ୍, GB ହେଉଛି ଗିଗାବାଇଟ୍, KB ହେଉଛି କିଲୋବାଇଟ୍ ଏବଂ TB ହେଉଛି terabyte. CD ROM, which type of memory? CD ROM ହେଉଛି ଗୋଟେ ସେକେଣ୍ଡାରୀ ମେମୋରି।
Full form of BCC, blind carbon copy. Full form of DTP, desktop publishing. ଏଇ କୋଶ୍ଚିନ୍ ଆସିଥିଲା। Next, official language of Sri Lanka. ଶ୍ରୀଲଙ୍କାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଯେଉଁଟାକି ସିଂହଳ ଆଣ୍ଡ ତାମିଲ। ଯେଉଁଟା ଅପସନ୍ରେ ଥିବ, ଆପଣମାନେ ଦେଖିବେ, ଆରାମସେ ଅପସନ୍ ଦେଖିକି ଆନ୍ସର୍ କ୍ଲିକ୍ କରିବେ। ପାକିସ୍ତାନର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଉର୍ଦ୍ଦୁ। ନେପାଳର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ନେପାଳୀ। ତାପରେ official language of the country Afghanistan, ତାର ହେଉଛି ଡାରି ଆଣ୍ଡ ପାସ୍ତୋ। ଯେଉଁଟା ଅପସନ୍ରେ ଥିବ, ସେଇଟା ଦେଖିକି ଆପଣମାନେ କ୍ଲିକ୍ କରିବେ, ଜମା ଟେନସନ୍ ନେବାର ନାହିଁ। ଲିଙ୍ଗରାଜ ଟେମ୍ପଲ୍ ନିର୍ମାଣ କରିଥିଲେ କିଙ୍ଗ ଯଯାତି କେଶରୀ, ଅନନ୍ତ ବାସୁଦେବ ଚନ୍ଦ୍ରିକା ଦେବୀ। ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। Next, full form of LAN, local area network. Full form of PAN, permanent account number ବା personal area network. Full form of CPU, central processing unit, ଯେଉଁଟାକି କମ୍ପ୍ୟୁଟରର ବ୍ରେନ୍ ବା ହାର୍ଟ ବୋଲି କୁହାଯାଏ। ଏତିକି ରିଲେଟେଡ଼ ମୁଁ ଯେତିକି ଫୁଲ୍ ଫର୍ମ ଆଣିଛି, ୟାରି ଦେହରୁ ହିଁ ଆପଣଙ୍କୁ କୋଶ୍ଚିନ୍ରେ ଦେଖିବା ପାଇଁ ମିଳିବ। ଏତିକି ଟିକେ ଧ୍ୟାନ ଦେବେ, ଯେଉଁଟାକି full form of WAN, wide area network. Full form of GST, goods and services, ଏଇଟା ସର୍ଭିସେସ୍ ହେବ, service tax. Full form of RAM, random access memory. Full form of ROM, read only memory. ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ, ଏତିକି ଟିକେ ଧ୍ୟାନ ଦେବେ। ନେକ୍ସଟ, ସାଉଦି ଆରବିଆ, ଯେଉଁଟାକି country, capital, currency, very very important question ରହୁଛି। ୟାର ପର୍ଟିକୁଲାର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିଛି। ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଆପଣ ଥିଓରିଟିକାଲ କ୍ଲାସ୍ ଭିଜିଟ୍ କରି ଚ୍ୟାନେଲରେ ଦେଖିପାରିବେ। ସାଉଦି ଆରବିଆ, ତାର କ୍ୟାପିଟାଲ ହେଉଛି ରିୟାଦ, କରେନ୍ସି ହେଉଛି ରିଆଲ। ଏତିକି ଜିନିଷ, କଣ୍ଟ୍ରି, କ୍ୟାପିଟାଲ, କରେନ୍ସି। କ୍ୟୁବା, ତାର କ୍ୟାପିଟାଲ ହେଉଛି ହାଭାନା ଏବଂ କରେନ୍ସି ହେଉଛି କ୍ୟୁବାନ୍ ପେସୋ। ଜାପାନ, କ୍ୟାପିଟାଲ ହେଉଛି ଟୋକିଓ, କରେନ୍ସି ହେଉଛି ୟେନ୍। ଇରାକ, କ୍ୟାପିଟାଲ ହେଉଛି ବାଗଦାଦ ଏବଂ ତାର କରେନ୍ସି ହେଉଛି ଇରାକୀ ଦିନାର। ମାଲଦୀପ୍ସ କୋଶ୍ଚିନ୍ ଆସିଥିଲା ଏକ୍ଜାମରେ। ମାଲଦୀପ୍ସ କଣ୍ଟ୍ରିର କ୍ୟାପିଟାଲ ହେଉଛି ମାଲେ ଏବଂ ତାର କରେନ୍ସି ହେଉଛି ମାଲଦିଭିଆନ୍ ରୁଫିଆ। ଉଗାଣ୍ଡା, କ୍ୟାପିଟାଲ ହେଉଛି କାମ୍ପାଲା, ତାର କରେନ୍ସି ହେଉଛି ସିଲିଂ। ରଷିଆ, କ୍ୟାପିଟାଲ ହେଉଛି ମସ୍କୋ ଏବଂ କରେନ୍ସି ହେଉଛି ରୁବଲି। ଇଜିପ୍ଟ, କ୍ୟାପିଟାଲ ହେଉଛି କାଇରୋ ଏବଂ କରେନ୍ସି ହେଉଛି ଇଜିପ୍ଟିଆନ୍ ପାଉଣ୍ଡ। ୟାରି ଭିତରୁ ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର 100ଟି କୋଶ୍ଚିନ୍ କଭର୍ ହେଉଛି। ତ ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ବଢ଼ିଆ ସେ ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଆପଣମାନେ ମଧ୍ୟ ନିଜକୁ ବଢ଼ିଆ ସେ ପ୍ରିପାରେସନ୍ କରନ୍ତୁ, ନିଜର ବେଷ୍ଟ ଦେଇକି ଏକ୍ଜାମରେ ଯେମିତି ବେଷ୍ଟ କରିବାର ଅଛି ଆଉ 2025ରେ ଆମକୁ ନିଜ ଲାଇଫ୍ର କିଛି ନୂଆ କରିବାର ଅଛି। ଠିକ୍ ଅଛି। ତ ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।